ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିକାଶ ପରିଷଦରେ ମୁନିଗୁଡ଼ା ବିକାଶ ପରିଷଦ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିକାଶ ପରିଷଦର ନେତୃତ୍ୱରେ ବଜରଙ୍ଗ ଦଳ, ମର୍ଚାଣ୍ଟ ଆସୋସିଏସନ, ପ୍ରେସ୍ କ୍ଲବ ସହିତ ଅନେକ ସାମାଜିକ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମୁନିଗୁଡ଼ାରେ ସ୍ୱଚ୍ଛ ଭାରତ ଅଭିଯାନ ଶୁଭାରମ୍ଭ କରିଥିଲେ। ପୂର୍ବାହ୍ନ 7ଟା ସମୟରେ ବିକାଶ ପରିଷଦ ଓ ସହଯୋଗୀ ଅନୁଷ୍ଠାନ ଆୟୋଜିତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ କୋରାପୁଟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଣ୍ଡୁକା, ସରପଞ୍ଚ ସରସ୍ୱତୀ ଶବର ନଡ଼ିଆ ଭାଙ୍ଗି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପରେ ବିକାଶ ପରିଷଦ, ମର୍ଚାଣ୍ଟ ଆସୋସିଏସନ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ପ୍ରେସ୍ କ୍ଲବର ସଦସ୍ୟମାନେ ତିନିକୁଣିଆ ଛକ ନିକଟସ୍ଥ ଶହୀଦ ଲକ୍ଷ୍ମଣ ନାୟକ ମଣ୍ଡପଠାରୁ ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ସଫେଇ କରିଥିଲେ। ହାତରେ ଝାଡ଼ୁ, କୋଡ଼ି, କୋଦାଳ ଧରି ମୁନିଗୁଡ଼ାର ଯୁବବର୍ଗଙ୍କ ସହିତ ସବୁ ବର୍ଗର ଲୋକଙ୍କ ମିଳିତ ସଫେଇ ଅଭିଯାନକୁ ସବୁ ମହଲରେ ପ୍ରଶଂସା ମିଳିଥିଲା। ସଫେଇ କରିବା ସହିତ ଯୁବକମାନେ ସହରରେ ଜମା ହୋଇ ପଡ଼ି ରହିଥିବା ଆବର୍ଜନାକୁ ଝୁଡ଼ି ଓ କଡ଼ାଇରେ ବୋହି ନେଇ ଟ୍ରାକ୍ଟରରେ ଲୋଡ୍ କରି ଏହାକୁ ସ୍ଥାନାନ୍ତରିତ କରିଥିଲେ। ମୁନିଗୁଡ଼ା ବିଡିଓ ଶ୍ରୀଯୁକ୍ତ ପ୍ରୀତମ ତନ୍ତି ଓ ସରପଞ୍ଚ ସରସ୍ୱତୀ ଶବର ଆବର୍ଜନା ବୋହି ନେବା ପାଇଁ ଟ୍ରାକ୍ଟରର ବ୍ୟବସ୍ଥା କରିଥିବା ଆୟୋଜକଙ୍କଠାରୁ ଜଣାଯାଏ। ଏହି ସ୍ୱଚ୍ଛ ଭାରତ ଅଭିଯାନ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆବେଗଭରା ଅଭିଯାନ। ମୁନିଗୁଡ଼ାକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବା, ମୁନିଗୁଡ଼ା ଉନ୍ନୟନର ସାରଥୀ ସାଜିବା ଓ ଯୁବବର୍ଗକୁ ମୁନିଗୁଡ଼ାର ପ୍ରଗତିରେ ଯୋଡ଼ିବା ବିକାଶ ପରିଷଦ ଓ ସହଯୋଗୀ ଅନୁଷ୍ଠାନମାନଙ୍କ ମୂଳ ଲକ୍ଷ୍ୟ ବୋଲି ବିକାଶ ପରିଷଦ ଅଧ୍ୟକ୍ଷ ଘନଶ୍ୟାମ ମାର୍ଥା, ମର୍ଚାଣ୍ଟ ଆସୋସିଏସନ ସଭାପତି ଚିନ୍ତାମଣି ସାହୁ, ବଜରଙ୍ଗ ଦଳ ପ୍ରମୁଖ ଶ୍ୟତ ଦାସ ଓ ଜନନେତା ଜଗନ୍ନାଥ ନୁଣ୍ଡୁକା ମିଳିତ ପ୍ରତିକ୍ରିୟାରେ କହିଥିବା ବେଳେ ମୁନିଗୁଡ଼ାକୁ ସ୍ୱଚ୍ଛ, ସୁନ୍ଦର ଓ ଆକର୍ଷଣ କରିବା ପାଇଁ ମୁନିଗୁଡ଼ାବାସୀଙ୍କ ନିରନ୍ତର ସହଯୋଗ ଓ ସେବା କାର୍ଯ୍ୟରେ ଆନ୍ତରିକ ଶ୍ରମଦାନର କାମନା କରିଥିଲେ। ଆଜିର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ବିକାଶ ପରିଷଦ ଉପସଭାପତି ସୁଭାଷ ଗୌଡ଼, ସମ୍ପାଦକ ମାନସ ରଞ୍ଜନ ବେହେରା, ଭାଗୀରଥୀ ନାଗ, ମନୋଜ ସାହୁ, କୁମାର ରାଜୁ, ମର୍ଚାଣ୍ଟ ଆସୋସିଏସନର ପି ଗୌରୀ ପାତ୍ର, ଭି ଚନ୍ଦ୍ରଶେଖର, କୁନା ନାୟକ, କାଳିଆ ସାହୁ, ସୀମାଞ୍ଚଳ ନେମାଲପୁରୀ, ପ୍ରଦୀପ ପରିଛା, ପି ସତ୍ୟନାରାୟଣ, ଦୁଃଖୀଶ୍ୟାମ ସୁବୁଦ୍ଧି, ବଜରଙ୍ଗ ଦଳର ଶ୍ୟତ ଦାସ, ପଦ୍ମ ବେହେରା, ସୁନ୍ଦର ରାଜୁ, ରମେଶ ଗୌଡ଼, ନରେନ୍ଦ୍ର ନାଗ, ରାକେଶ ସିକା, ପ୍ରଦୀପ ସାହୁ ଏବଂ ପ୍ରେସ୍ କ୍ଲବ ମୁନିଗୁଡ଼ାର ମନୋରଞ୍ଜନ ଦଳାଇ, କ୍ଷମାସାଗର ଦାସ, ଧନୁ କୁଶିଲିଆ ପ୍ରମୁଖ ନେତୃତ୍ୱ ନେଇ ସହର ମଧ୍ୟସ୍ଥ ସଫେଇ ସେବା କାର୍ଯ୍ୟ କରିଥିଲେ। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।